ଦେଖୁଛନ୍ତି କେତେ ସୁନ୍ଦରୀ ମାଇଁ ଆମର।
ଆଜି ପଳେଇଛୁ ସୁନ୍ଦରୀ ମାଇଁ, ତୁ କେବେ ଆଜି ବେଇମାନିଆ।
ସୁନ୍ଦର ନାଟ
ମାଇଁ ଗୋଟେ ପାଇବୁ, କିନ୍ତୁ ଏଇଠି ପିନ୍ଧି ଯା ମନେ ମାଇଁ କୋଉ ମାଇଁ ପରିବାର ନଜର ଉପରେ ଚଢା ବଁସ ଏମାନେ ଭିଡିଓ ଜାଣନ୍ତୁ ଦର୍ଶକ, ଉପରେ ଚଢା।
ଓହୋ, ଆଉ କଣଟା?
କାହାଣୀ ଖୋଲିବେ। ତମ ଇଜ୍ଜତ ମହତ ସବୁ ଆମର ୟୁଟ୍ୟୁବ ଚ୍ୟାନେଲ ପଡ଼ିଗଲା ତମର। ଦେଖ, ମାନେ ଗୋଟେ ସ୍ତ୍ରୀ ଲୋକ କେତେ ସେ ଖାଉଛନ୍ତି ଦେଖ। ଚିପ୍ସ ଏକାଥରେ ମାନେ କୁଣ୍ଡରେ କୁଣ୍ଡେ ଗୋଳା ହେଇଛି, ଖିଆ ହଉଛି। ସବୁ ଦର୍ଶକ ମାନେ ଦେଖିବେ ଗୋଟେ ନାରୀ କେତେ ଖାଇ ପାରନ୍ତି, ଚିନ୍ତା କରନ୍ତୁ।
ମେନ୍ ଆଇଟମଟା ଆସିନି, ମେନ୍ ଆଇଟମଟା ଆସିନି।
ତମେ ସାରା ମୁଁ କଣ ଏତେ ଖରାପ?
ହଁ।
ଆମକୁ କାହିଁ କିଛି ମଟନ ନାହିଁ ନା ଚିକେନ ନାହିଁ, କିଛି ନାହିଁ। ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା ବା ଅଭିନନ୍ଦନ। ଆଉ ଥରେ ଢେର ସାରା ଭଲ ପାଇବା ବା ଅଭିନନ୍ଦନ, କାରଣ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ମମତା ଦେଉଛନ୍ତି, ଏତେ ବି ଆଶୀର୍ବାଦ ଢାଳି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ I love you. ତ କଥା କ'ଣ ହେଇଛି, ଆମେ ତ ବର୍ତ୍ତମାନ ଏଇଟା କ'ଣ କହୁଛ ମୋର ମନେ ପଡ଼ୁନି।
ଏଇଟା ହଉଛି ବୈପାରିଗୁଡ଼ା।
ବୈପାରିଗୁଡ଼ା। ବୈପାରିଗୁଡ଼ା ଆମର ହେଉଛି ଆଜି ଶେଷ ରାତ୍ରି ବା ବିଦାୟ ରଜନୀ। ଏଠି ଆଜିକି ଆମେ 9 ଦିନ ହେଲା ରହିଲୁଣୁ। 9 ଦିନ ପରେ ଏମିତି କମିଟି ଭାଇମାନଙ୍କ ଭିତରେ, ଆମ ଭିତରେ ଏମିତି ସୁସମ୍ପର୍କ ବଢ଼ିଯାଇଛି, ଯେଉଁଟାକି ଆମେ କାଲି ପଳେଇବୁ, ତାଙ୍କ ମନ ଦୁଃଖ ହେଇଛି। ତାଙ୍କ ଘରକୁ କେବେ ଆମେ ଯାଇନୁ, ମାନେ ଆସିଲାନୁ, ନିମନ୍ତ୍ରଣ କରନ୍ତି, ମ୍ୟାଡ଼ାମ ମ୍ୟାଡ଼ାମ ଅପା ଆସନ୍ତୁ, ତ ଯାଇନୁ। ତ ବଡ଼ ଖୁସିର କଥା, ମୋ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି, ହନୁ, ପବନା, ତାଙ୍କ ବାପା ଆଉ ମୁଁ। ମୋ ସାଥିରେ ଅଛନ୍ତି ମିଲନ ସାରା, ତାଙ୍କ ସହିତ ଅଛନ୍ତି ଆମର ଓନର ଟିଟନ ସାର୍ ଏବଂ ତାଙ୍କ ସ୍ତ୍ରୀ ଭାଉଜ ଅଛନ୍ତି। ତ ସମସ୍ତଙ୍କୁ ଆମ ନିମନ୍ତ୍ରଣ ହେଇଛି। ସମସ୍ତଙ୍କୁ ବୋଇଲେ ସମସ୍ତଙ୍କୁ, ଆମେ ମାଲିକାନା ଲୋକ, ମ୍ୟାନେଜର ଲୋକ, ସମସ୍ତ ଖର୍ଚ୍ଚ ସମସ୍ତେ ଦେଇପାରିବି। ତେଣୁକରି ଆମ ଆର୍ଟିଷ୍ଟ ମାନେ ଅଲଗା, ତେଣୁ ଆମକୁ ଟିକେ ଡକେଇଛନ୍ତି। ତାଙ୍କ ଘରେ କ'ଣ କ'ଣ ଖାଉଛି, କେମିତିଆ ଲୋକ କ'ଣ, ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଖାଇବୁ, ଆପଣମାନେ ଦେଖିବେ, କିନ୍ତୁ ସ୍ୱାଦଟା ନେବେ, ଆପଣମାନେ କ'ଣ କହିବେ। ଆଉ ତେଣୁକରି ଚାଲନ୍ତୁ ଦେଖିବା ସିଏ କମିଟି ଭାଇମାନେ କିଏ, କାହା କତିକି ଯାଉଛୁ, କେମିତିଆ ତାଙ୍କ ଘର, କେମିତିଆ ତାଙ୍କ ମାଲିକାନା।
ତ ଚାଲନ୍ତୁ ଯିବା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ବାପା।
ବାପା କହିଛନ୍ତି?
ନାଇଁ, ଗଲେଣି।
ସବୁବେଳେ ତାଙ୍କର ମୁସ୍ତା। ପବନ ପୁତ୍ର ହନୁମାନ ବାହାରିଛି ବର୍ତ୍ତମାନ ଘରକୁ ଯିବା ପାଇଁ। ତେଣୁକରି ସେ ପୁରା ବୁଝା କରୁଛି, ଭଣଜା ସାଙ୍ଗେ ପଳେଇବି ମୁଁ, ତାର ନେହି ଛୋଡ଼ନି।
ନେଇ ଛୋଡ଼ଙ୍ଗେ।
ବର୍ତ୍ତମାନ ହନୁ କାହା ସାଙ୍ଗେ ଗପୁଛୁ? ସତ କଥା, କଷ୍ଟମର ନା ଝିଅ ପିଲା ଦେଖିଆ। ଦେଖିଲ, ତୁ ସତରେ ପାଗଳ ହେଇଯାଇଛୁ, ତୁ ହନୁ କା ପାଲରେ ପଡି ଯାଉଛୁ। ଏଇ ଦେଖ, ସେ ଗଲା।
ଗୁଣ୍ଡା ଦଳ।
ଖାଲି ତାର ସବୁବେଳେ ଏମିତି ଆଉ। ଯା ଯା, ଭଲ। ପୁରା ଦାବି ବଜା ଯା।
ପୁଳାଏ ଦାବି ବଜା।
ଯାଉଛନ୍ତି ତାରେ ଖାଲି ଫିଷ୍ଟ। ଆମେ କାଲି ପଳେଇଯିବୁ, ଖାଲି ଫିଷ୍ଟ ଉପରେ ଫିଷ୍ଟ।
ଚାଲ, ଆମେ ଯିବା, ଚାଲ।
ଚକା କୁଆଡ଼େ ଗଲା?
ଆଁ?
ହଁ, ହେଇଯାଉଛି।
ଖାଇକି ଚାଲେ। ଟାଟା ଲୋକ।
ହଁ, ଏଇଟା ଗୋଦାମ ବା।
ଏଟା ତାଙ୍କ ଗୋଦାମ ନା?
ଏଇଟା ଗୋଦାମ। ଏ ଭିତରେ ଗୋଦାମ। ଏ ଭିତରେ ଗୋଦାମ। ମୁନା ବାବୁ ଦେଖନ୍ତୁ। ମାନେ ଦେଖନ୍ତୁ, ହଁ, ଇଏ ହଉଛନ୍ତି ବୈପାରିଗୁଡ଼ାର ମୁନା ବାବୁ, ମାନେ ଦ୍ୱିତୀୟ କୋଟିପତି।
ନେଇଯିବା।
ସେ ନବୀନ ପଟ୍ଟନାୟକ, ତାଙ୍କ ତଳକୁ ଇଏ। ବର୍ତ୍ତମାନ ତାଙ୍କ ଘରକୁ ଯାଉଛୁ ଆମେ କ'ଣ ଖାଇବା ଆପଣମାନେ ଦେଖେଇବି।
ଖାଇବାକୁ।
ଆଉ ତାଙ୍କ ଇଏ ଏମିତି, ଆଙ୍କ ଦେଖ, ତାଙ୍କ ସହ କେମିତିଆ। ଆଉ ଗୋଟେ ରଖିଛନ୍ତି ସେ କୁକୁର ଅଛି। ହେଇ ହେଇ, ଆଇଲୁ ନେ, ଆ ନେ। ଗୋଟେ ମାଲିକ ଠିଆ ହେଇଛନ୍ତି କିଛି ଆ ବଜେଇ ଚିହ୍ନିନି ମତେ, ବଜେଇ ଧରିକି ଆସୁଛନ୍ତି। ଧର ଧର ଧର। କଣ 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 ଦେଖେ ସେ ଗୋବେ।
ଏ ମାଇନି।
I ମୁନା ବାବୁଙ୍କର ଯିଏ ସେପଟେ ଠିଆ ହେଇଛନ୍ତି, ମାନେ ତାଙ୍କ ମା ଆଉ ତାଙ୍କର ମା, ମୋର ବି ମା, ଆମେ ଭାଇ ଭଉଣୀ ହେଇଯାଇଛୁ। ବର୍ତ୍ତମାନ ସିଏ ବ୍ଲାକ୍ ବିଜନେସ୍ କରୁଛନ୍ତି ସିଆଡ଼େ ସିଆଡ଼େ। ନାଇଁ, ଭଣଜା କହୁଛି ନାହିଁ, ଭଣଜାଟେ ମାମୁଁ ପଟିଆ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ମୋ ପଟିଆ କେହି ନାହାନ୍ତି। ମୁଁ ଜନ୍ମ କଲି, ମୋଠୁ ଦୂରେଇ ଗଲେ, ବର୍ତ୍ତମାନ ମାମୁଁ ପଟିଆ ହେଇଗଲେ। ମନା କରୁଛି ନାଇଁ କହି। ଏଇ ବାପା କାମୁଡ଼ିବ ଏଇ।
ଆ ପଳେଆ ପଳେଆ, କାମୁଡ଼ିବ।
ହନୁମାନ ଭଳିଆ ହଉଛି ବର୍ତ୍ତମାନ। ଦେଖ, ଏଇ ଦେଖ, ସିଏ ଗଲେ କିଛି ନାହିଁ। ଦେଖ, ମାଲିକ ଯାଉଛି, କିଛି ନାହିଁ।
ଚାଲ।
ହଁ, କାହିଁକି ସେମିତି ହଉଛି? ବର୍ତ୍ତମାନ ଇଏ ହେଉଛି ମୁନା ଘର। ଏଇଟା ହେଉଛି ଦ୍ୱାର ମୁହଁ। ଭିତରକୁ ବର୍ତ୍ତମାନ ଅଛି, ଆସନ୍ତୁ।
ଭିତରେ ଦେଖା, ମୁଁ ଏଇଠି ବଇଛି।
କାରଣ ମୁଁ ହେଇଚାଲ କାହିଁକି କହିଲେ, ମୁଁ କାଲି ଆସିଥିଲି, ମୁଁ ପୁରୁଣା ହେଇଯାଇଛି ନା, ମୁଁ ଡରିବାର କାହାକୁ ନାହିଁ। ଆସ, ମୁନାଙ୍କ ସ୍ତ୍ରୀଟେ ଦେଖିବେ। ସେ ଅଛନ୍ତି ଭଲ ଆସ, ଆସୁନ।
ଘର ମସ୍ତ।
ବର୍ତ୍ତମାନ ଦେଖ ମୁନା ଘର।
ଖାଲି ଇଣ୍ଟେରିୟର କାମ। ହେଁ।
ଏଇଠି ଏଇଠି ମାଇ।
ଭିତରଟା ଭଲ ହେଇଛି। ହଁ।
ଭିତର ଘର ଦେଖିଲ। ବର୍ତ୍ତମାନ ଦେଖ, ଆମର ମୋ ଭାଇ ଯେ ମୁନା, ମୁନାର ସ୍ତ୍ରୀ ଦେଖ, ବିଶ୍ୱ ସୁନ୍ଦରୀ, ସେକେଣ୍ଡ ସୁନ୍ଦରୀ। ଦେଖ, ମୁନାଙ୍କ ସାନ ତୋର ମାଇଁ ହେବି।
ମୋର ତ ମାଇଁ ଆଉ।
ମାଇଁ। ମୋର ଭାଉଜ ହିସାବ ଆଉ କଣ?
ହେଁ?
ଇଏ ସାନ ପୁତ୍ର ମୋର ପର ପୋଛା, କିନ୍ତୁ ହେ ଫୁଲି ଯାଇଛି ଏଇଠି। କହୁଛି ମୁଁ ଯିବିନି। ଯେହେତୁ ଯିବୁନି କାହିଁ, ପଳେଇ ଖାଇଦେ, ତୁ ପଳେଇବୁନି ଆଜି ସେ ଘରକୁ। ବର୍ତ୍ତମାନ ଦେଖ, ତାଙ୍କ ଘର ଦେଖ, ଅନ୍ଦର ଭଲ।
କଣ ବ୍ଲଗ ବନାଉଛି?
ତମ ଇଜ୍ଜତ ମହତ ସବୁ ଆଉ ନାହିଁ। ଆମର ୟୁଟ୍ୟୁବ ଚ୍ୟାନେଲ ପଡ଼ିଗଲା ତମର। ଦେଖ, ମାନେ ଗୋଟେ ସ୍ତ୍ରୀ ଲୋକ କେତେ ସେ ଖାଉଛନ୍ତି ଦେଖ ଏଇଠି। ଚିକେନ ଚିପ୍ସ ଏକାଥରେ ମାନେ କୁଣ୍ଡରେ କୁଣ୍ଡେ ଗୋଳା ହେଇଛି, ଖିଆ ହଉଛି। ସବୁ ଦର୍ଶକ ମାନେ ଦେଖିବେ, ଗୋଟେ ନାରୀ କେତେ ଖାଇ ପାରନ୍ତି ଚିନ୍ତା କରନ୍ତୁ। ଇଏ ବହିପାରି ଗୁଡ଼ା ସ୍ତ୍ରୀ ଲୋକମାନେ ସବୁ ଖାଇଦେଉଛି।
ଏଟା ଠାକୁର ଘର ନା? ବଢ଼ିଆ ହେଇଛି।
ଭିତରଟା ଖୋଲି ଦଉନ, ଭିତରଟା ଖୋଲି ଦଉନ। ମା, ମା, ଭିତରେ ଖୋଲିଦେ ଠାକୁରଟା।
ତାହେଲେ ଏଇଠି ଖୋଲିଦିଅ, ମୁଁ ନେଇଯାଉଛି। ବଢ଼ିଆ ହେଇଛି ଆଉ।
କାଲି କରିଥିଲା, ଆଜି ଧୁଆ ପୋଛା କରିକି।
ଲାଇନ୍ ନାହିଁ ବୋଧେ।
ହୁଁ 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 ହେଲା।
ଆଙ୍କର ଏଠି ଲାଗିଛି, କାହିଁ କହିଲ, ଏ ଯୋଉ କ୍ୟାମେରା।
CCTV, ହଁ।
ତଳୁ କିଏ ଆଇଲା ଜଣା ପଡ଼ିବ, ଉପରୁ କିଏ ଆଇଲା ଜଣା ପଡ଼ିବ, ଭିତରେ କିଏ ପଶିଲା ଜଣା ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଇଲୁ, ଏମାନେ ଜାଣିଲେ କେତେ ଚାଲାକି। ଦେଖନ୍ତୁ, ଏ ଯୋଉ ଟ୍ରକ୍ ଥିଲା, କଣ କଣ ମାଲ ଯାଉଛି ଜଣା ପଡ଼ିବ ଏଇଠି।
ଆଉ କିଏ ନେଇଯାଉଛି ଜଣା ପଡୁଛି ଆଉ।
ହଁ, କଣ କଣ ମାଲ ଆସୁଛି ବି ଜଣା ପଡ଼ିବ। ଏଇଟା ଆଜ୍ଞା ତାଙ୍କ ସିକ୍ୟୁରିଟି ନମ୍ବର, ଏଇଟା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କିଏ ଆଉଛି। ଇଏ ଦେଖ, ହଲ ହଲ ହଲ, ଏଇଠି ଜଣ ହଲ ହଲ, ଏଇଠି ଜଣ ହଲ। ମୁନାବାବୁ ଘରକୁ ଆସିଛନ୍ତି ଆମର ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଓନର ଆମର ମ୍ୟାଡ଼ାମ, କିନ୍ତୁ ମୋର ଭାଉଜ, ମୁଁ ମ୍ୟାଡ଼ାମ ଭାଉଜ ଆଉ ହଁ, ମୋର ଭାଉଜ।
ମୋର ମ୍ୟାଡାମ ନୁହଁ, ମୋର ଆଣ୍ଟି। ପିଲାଦିନୁ ଡାକିଛି ଆଣ୍ଟି, ଏବେ
ମୋର ବି ଭାଉଜ ନା ଆଉ ଆମକୁ ମ୍ୟାଡ଼ାମ ଡାକୁ କିଏ କଥା ହେଲା। ଆଉ ବର୍ତ୍ତମାନ ଏ ଚୁଲୁବୁଲି ରହିକି ଆମର ସାରା ବର୍ତ୍ତମାନ ଆସିଲୁ ମୁନା ଘରୁ। ଇଏ ଆମର ଚକୋଲେଟ୍ ହିରୋ ବର୍ତ୍ତମାନ ମିଲନ। ବର୍ତ୍ତମାନ ଦେଖିବା ପାଇଁ ତାଙ୍କର ଭିଡ଼ ଜମିବ। ବର୍ତ୍ତମାନ ଆମର ମାଆକୁ ଦେଖିଲେ ବର୍ତ୍ତମାନ ଇଏ ବେପାରୀ ହେଉଛନ୍ତି, ବୈପାରୀ ଗୁଡ଼ା ରହୁଛନ୍ତି, ବ୍ଲାକ୍ ବିଜନେସ୍ ବେପାରୀ ମୁନା ବାବୁ। ଦେଖନ୍ତୁ, ସେକେଣ୍ଡ ମାନେ କୋଟିପତି ବୈପାରୀ ଗୁଡ଼ା। ସେ କ'ଣ ପାଇଁ ଏଇଟା ଆପଣ ଲୋକଟା ଚିହ୍ନି ରଖିଥାନ୍ତୁ।
ମଜା ଲାଗିବ ଯେ ଆମେ ଗୋଟେ ପରିବାର ଭଳିଆ ବସିକି ଖାଉଛୁ।
ଏଇଠି ଏଇଠି ମୋ କତିକି ପଳେଇ ଆସ। ଆସ ସେଠି।
ଏଇଟା ପୁରା ପଞ୍ଜାବୀ ଥାଳି ଭଳିଆ ପୁରା ଦେଖାଯାଉଛି। ଆଇଟମ୍ ଫାଇଟମ୍ ପୁରା ପଞ୍ଜାବୀ ଥାଳି ଦେଖାଯାଉଛି।
ମତେ ଟିକେ କାମୁଡ଼ି ହେଲା ଯାହା ପାଇଁ ଏତେ ବାଟ, ମତେ ତ କେହି ପଚାରୁନ।
ପଚାରିଲ ମୁଁ କେମିତି ଅଛି?
କହିସାରିଲେଣି।
ସାତ ଥର ପଚାରିଲ ମୁଁ କେମିତି ଅଛି।
କହିସାରିଲେଣି ନା, ମୁଁ ହିରୋଇନ, ମୁଁ ସାରାଟାକୁ ମୋଠୁ ଅଧିକ ସୁନ୍ଦର।
କାଲି ଆଉ ମୁଁ ବି ଆସୁଛି ସୁନ୍ଦରୀ କହିକି ଗଲେ।
ଏଇଥିରେ ଅଛି, ଏଇ ଜାଗାରେ। ମୋର ଏଇଠି
ମେନ୍ ଆଇଟମଟା ଆସିନି। ମେନ୍ ଆଇଟମଟା ଆସିନି।
ଆମେ ସାରା ମୁଁ କଣ ଏତେ ଖରାପ?
ହଁ।
ସମସ୍ତଙ୍କୁ ଦେଲା ବାଣ୍ଟି, ଆମକୁ କାହିଁ କିଛି ମଟନ ନାହିଁ ନା ଚିକେନ ନାହିଁ, କିଛି ନାହିଁ।
ଆଇଲା ଆଇଲା।
ମଣିଷ ଆଜି ଗୋଟେ କିଛି ମାନେ କାଲି ନା କାହିଁ ହସଉଛି।
ମତେ ଉର୍ବଶୀ ଆଉ ଉର୍ବଶୀ ନା।
ମାସ ନନା ଆଇଥିଲେ ଏଇସା।
ସେ ଶଳା କେମିତି ଆଇଲା ଏଠିକି ପୁଣି?
ଯିବୁ ନା ନାଇଁ?
କୁଆଡ଼େ?
ପାଟିକି।
ଟେମ୍ପୁ।
ମୁଁ ଦେଖନ୍ତୁ ସାର୍ ମାନେ ମୋର ଭଲ ଲୋକ, ବଡ଼ ଭାଇ। ସେ କୋଉଟା ମୁଁ ଯାହା ବି କରିବି, ଆପଣ ଫୋନ କରିବେ, ଆପଣ କ'ଣ ଦରକାର ମୁଁ ସାହାଯ୍ୟ କରିବି। ନା କଲ୍ ମୋ ପିଲାକୁ ମୁଁ କଲ୍ କର କଲ୍ ସହଜ କରିଦେବି। ଡ୍ୟାନ୍ସ ଗୁଡ଼ା ଆମର କଥା ନାହିଁ କଲା କପି ଟୋପି କରିବି। ମୁଁ ଖାଇବିନି ମାରା।
ଡ୍ୟୁଟି।
ଅସଲ ଜିନିଷ କାଇଁ ଆସିନି ଏପର୍ଯ୍ୟନ୍ତ।
ଆଗ ସେଇ ଜିନିଷଟା
ହେଲେ ମୁନା ସ୍ତ୍ରୀ ମାନେ କଣ ତମେ ଖାତିର କରୁନଥିଲେ? ଆମର ତ ଆଗ ଆସି ଡକେଇ ନା ସେ ଭାଇଲେ ଆମକୁ ସୁନ୍ଦରୀ କହିଲେ ତ ବାପା ସେ ମନେ ମନେ ଗାବିରି କରିଗଲେ। ତ ଦି ଜଣ ଆସ ଏଠି, ମୋ କହୁଛି ଆଇଲା ଆଇଲା, ଆସ ଏଠିକି ଦି ଜଣ। ଏଠି ବସ, ବସ। ମା ନା ଦି ଜଣ ଦେଇଦେବା ଏଇଠି ଆସ।
ବ୍ୟୁଟିଫୁଲ।
ସବୁ ଯାକ ବଢିଆ ହେଇଛି, ନମ୍ବର
ଚମତ୍କାର।
ତାଙ୍କ ସ୍ତ୍ରୀ ମାନେ ବି ବିୟୁଟିଫୁଲ। ଆସ, ମୋ ସେ ରୋଷେଇ କରୁଛନ୍ତି, ଆସ।
ଆମ ସାଙ୍ଗରେ ପଳେଇ ଆସ, ବସିଯାଅ।
ହଁ ମ। ଏ ସେ ଆମେ ଖାଉଛନ୍ତି ମିଲନ ସରା ପାଇଁ।
ତମର କଣ ଏତିକି ମଟନ ଖାଇକି ତମର ଏତିକି ହେଇଯିବ?
ଇଏ ତ ମୁନା ମୁଖରେ ଆସିବ ନା ନାହିଁ, ଆଇବ ନା ନାହିଁ, ତେଲ ନଷ୍ଟ କଲୁ। କଣ ଫୋନ କରି ଏକା ଡାକ, ମୁନାକୁ ଡାକୁଛି।
ମୁନା ବାବୁ ଖୁସି ତ ଏବେ?
ଏଇଠି ଆସ, ଏଇଠି।
ମୁନା ବାବୁ, ଏବେ ଆପଣ ଖୁସି ତ?
ମୋ ନାଟକ ତୋ ଖୁସିରେ ମୋ ଖୁସି।
ମା
କହିଦଉନାହାନ୍ତି ତାର ନାଟକ ତୋ ଖୁସିରେ ମୋ ଖୁସି।
ନା ସେ ଦି ଜଣ
ତୁ ରହିଲା ମୋର ଗୋଟେ ଭଲ ବନ୍ଧୁ ହେଇଗଲା।
ଆପଣ ସବୁ ସବୁ ଜିନିଷ।
ଚମତ୍କାର।
ନା ଟିକେ କଣ ଘୁଷୁରୀ ମାଂସ ନା ବୋଦା ମାଂସ ନା କଣ? କାଉ।
କାଉ।
କାଉ ମାଂସ ଏଇଟା ରେ?
ଏଇଟା ବଡ଼ କାଉ, କୋରାପୁଟ ଜିଲ୍ଲାର।
ବଡ଼ କାଉଟା। ପଚାରି ଖାଏ ନା, ବ୍ରହ୍ମପୁର ଲୋକ ବିଶ୍ୱାସ ନାହିଁ।
ଆଇଁଷ ସିଏ ଖାଉନଥିଲା।
ହଁ।
ଆଇଁଷ ଏ ଘରେ ରନ୍ଧା ସେ ଘରେ ଖାଇବ ତା ବାବା।
ମୋ ଇଏ ହେଇଥିଲା ଏ। ମତେ ପୁଣି କହିଲେ
ସିଏ ଆଇଁଷ ଆଇଁଷ ଉପରେ ଆମର ମୋର ପିଲାମାନେ କିଏ ସେତେ ସରାଗଲେ।
ଏବେ ଆମ ଭାଇ ବି ଖାଉନି।
ହଁ।
ଏବେ
ଏ ମତେ ପୁଣି ଏଇ ମାନେ ଗୁଡ଼ା ପୁଣି ଆରମ୍ଭ କଲେ, ମୁଁ କେତେ ଦିନ
ମିଲନ ସବୁ ଇଆଡ଼ୁ କ୍ୟାମେରା ବୁଲାଅ। ଆମେ ଖାଉଛୁ ବର୍ତ୍ତମାନ ଦିଟା ଦେଖ।
ମୋର ବର୍ଷ 12 ମାସ।
ବିଶ୍ୱ ସୁନ୍ଦର ଦିଟା ତମ ଖାଦ୍ୟକୁ ଦେଖ। ହେ ଭଗବାନ, ହେ ଈଶ୍ୱର, ତମେ ଅଛ, ଏତିକି ଖାଇବ ତମେ ଦି ଜଣ?
ଆମେ ସକାଳେ ଖାଇଛୁ।
ପଖାଳ କଞ୍ଚା ନା? ହଁ ହଁ, ଆଉ ସ୍ୱାମୀ ବଇଛନ୍ତି ଡର।
ଯା ବାପା, ସପରିବାର ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ ବସିକି ମୁନା ବାବୁଙ୍କ ସହିତ।
ନା, ସପରିବାର କଣ, ମା ତ ମା ଦଉଥିଲେ, ମାଙ୍କର ସ୍ୱାମୀ ନାହାନ୍ତି, ଯାଇଛନ୍ତି ଦୋକାନକୁ। କିନ୍ତୁ ଆଙ୍କ ଇଏ ସାନର ସ୍ୱାମୀ ଶୋଇ ଜୟପୁର ଛାଡ଼ି ଦେଇ ପଳେଇଲେ, ଆସିବେ ନା ସେଠି ଛାଡ଼ିଲେ। ସେ ତ ମୁନା ସ୍ତ୍ରୀ ଆଉ ଖା, ବହୁତ ଖାଉଛ, ଖା।
ବୁଝି ଯାଉଛନ୍ତି ମୁଁ ସାଙ୍ଗ।
ତମେ ଫିଲ୍ମ ଯିବା କଥା ତମେ ଜାଣିନ ଯେ ମାନେ ମଟନ ଖାଇସାରିଲା ପରେ ଏଇଟା ଥଣ୍ଡାଟା ହଜମ କରେଇବ।
ମାନେ ମନ କଥା ଜାଣୁ ଜାଣୁ
ବୁଲେଇ ଦେଲେ ଟିକେ ଆଗ ପଛଟା ସୁଟିଂ କରିଦେ।
ମାନେ ହେୟାର ପୁରା ଚୁଟି ଏତେ ଲମ୍ବା ସେଟା ଆମେ
ମାନେ ସେ ଜାଣିଛନ୍ତି ମଟନ ପରେ ଥଣ୍ଡା ଟିକେ ଦେଲେ ହଜମ ହୁଏ ନାଇଁ ନା? ବହି ଖାତା କଲେଜ ପାଠ ଲେଖା ହେଇଥିଲା, ଡ୍ରେସ୍ ପିନ୍ଧି ଆଣି ଦେଇଥିଲା, ଆମର ହୋଟେଲ ବସି ଖାଇଲା ବେଳେ ଲାଗିଥାନ୍ତା। ହଉ ଛାଡ଼, ଆମେ ଚଳେଇଦେବା, ଶାଢ଼ୀ ବି ଚଳେଇଦେବା, ଦିଅ ବା, ଆମରି ମାଇକିନା ପିଲା ତ, ଦିଅ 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 ପବନ ପିଇ ଦେ।
ଦେଖୁଛନ୍ତି କେତେ ସୁନ୍ଦରୀ ମାଇଁ ଆମର।
ଆଜି ପଳେଇଛୁ ସୁନ୍ଦରୀ ମାଇଁ, ତୁ କେବେ ଆସି ବେଇମାନିଆ।
ଦେଇ ଦେଇଛନ୍ତି ନା ସୁନ୍ଦର ନାଟକ ଚେଞ୍ଜ କରିକି।
ମାଇଙ୍କର ପାଇବି, କିନ୍ତୁ ଏଇଠି ପିଇତେ ଯା ମନେ ମାଇଁ କୋଉ ମାଇଁ ପରିବାର ପୁରା ନଜର ଉପରେ ଚଢା ବହସ ଏମାନେ। ଭିଡିଓ ଜାଣନ୍ତୁ ଦର୍ଶକ, ଉପରେ ଚଢା ବହସ।
ଓହୋ, ଆଉ କଣ?
ତମ ସବୁ କାହାଣୀ ଖୋଲିଦେବି ସବୁ।
ଓହୋ।
ଏଇଠି ଆପଣ ଏତିକି ଦେଖନ୍ତୁ, ବେଶୀ ଦେଖନ୍ତୁ ନା। ଧନ୍ୟବାଦ, ନମସ୍କାର କହିଲେ।
ନାଇଁ, ମିଲନ ନୁଚଉଛି, ତା ପଟିଆ ହଉଛି ପବନା ପଟିଆ ମିଲନ ହଉଛି। ଆଉ ଗୋଇ ତମ 10ଟା ଟୋକି ହୁଏ, 15ଟା ଟୋକି ପାଳି ପଡୁଛି। ହଉ, ସରିଯାଇଛି।
ଖାଇସାରିଲା ପରେ ବୋଉଙ୍କର ଆମର ଆମ୍ବିଳା ଆଣ ସେ ଖୋଜିବେ।
ସକାଳୁ ଖାଇଲି ଚକୁଳି ପିଠା।
ଏଇଠି ଚକୁଳି ପିଠା ନାହିଁ, ବଜାରରେ ଦରକାର।
ଘର ଚକୁଳି ପିଠା, ସେ ଚକୁଳି ପିଠା ଛାଡ଼ିବ ନା। ଆଜି ଯା ମା ପକେଇଦବ।
ହଉ ହଉ।
କାଲି ସକାଳେ ଆମେ ଖାଇବୁ। ସାରେ
ଖାଇକି ଯିବ।
ଜମା ଜମା ସାର୍।
ଆମ୍ବିଳା ଖାଇବନି।
ସାରେ କାଲି ଥିବେ 5 ଲକ୍ଷ ଟେନସନ ନାହିଁ ତମେ।
ଆମ କଥା ଜମା ଟେନସନ
ଥାଉ, ମନ ଥାଉ।
କାଲି ସକାଳୁ ବହୁତ ଟେନସନ।
ଆଜି ଏତେ ଟେନସନ ନେଇକି କାମ କରିଛନ୍ତି ସେ ଦିନରେ ମୁଁ ମୋର ମନେ ପଡିଯାଉଛି ମାମାର ମୋର ଯେମିତି କରୁ, ଘରକୁ ଗେଷ୍ଟ ଆସିଲା ମାନେ ସିଏ ଯେମିତି
ନାଇଁ, ସେମିତି କିଛି ନାହିଁ।
ହଁ ମା।
ଆଜି ଦି ଜଣ ଯାକ ଯେମିତି ମୋ ପୁରା ମୋ ସାନ ଯା।
ମାମା ମାନେ ମୋର ସାନ ଭାଇର ସ୍ତ୍ରୀ।
ମାନେ ମାଇଁଙ୍କୁ ଆମର ଚର୍ଚ୍ଚା ହଉଛି, ମାଇଁଙ୍କର ଆମର ଚର୍ଚ୍ଚା ହଉଛି।
ମାନେ
ପୁରା ମନେ ପଡୁଛି ମାମା ଆଉ ମୁଁ।
ନାଇଁ, ଭାଉଜ ଘରୁ ଗଲେ ସେ ବି ଏକୁଟିଆ ସବୁ।
ବହୁତ ହେଇଛନ୍ତି ନା, ସମସ୍ତଙ୍କ ପାଇଁ
ସେ ଏକୁଟିଆ ଏକୁଟିଆ ପାଞ୍ଚ ଲୋକ ବସିଥାନ୍ତି, ସେ ମ୍ୟାନେଜମେଣ୍ଟ କରିଦେବେ। ଆଉ ପାଞ୍ଚ ଛଅଟା ସାର୍ ଗୋଟେ ଟା ଖାଇବେନି, ପାଞ୍ଚ ଛଅଟା ହବ ସେଇଠି ସାଙ୍ଗେ ଖାଇବେ।
କଣ?
ନାଇଁ, ଆଜି ସତରେ ମୁଁ ଡବଲ ଖାଇବି, ଡବଲ 4 ମାସ ଭିତରେ ଡବଲ ଖାଇବି। ତେଣୁ ମନେ ରହିବ ଆମ ମୁନା ବାବୁ।
ଘରଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସେନି, ଘର ରୋଷେଇଟା ଯାହା
ଭଲ ଲାଗିଲା, ସମସ୍ତେ ବସିକି ସାଙ୍ଗ ହେଇକି ଖାଇଲେ, ତାର ମଜା ଗୋଟେ ଅଲଗା।
ସେଇଟା ବି ଭଲ ଲାଗିଲା ନା, ମା ବାଢିକି ଦେଲେ।
ଆଉ
ସୋ ଫ୍ରେଣ୍ଡସ୍, ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ମାନା ବାବୁଙ୍କର, I mean Pawan ବାବୁଙ୍କର, ଆଳୁ ବେପାରୀଙ୍କର, କ'ଣ ଯାହା ପାରିବେ ଆପଣ କହିପାରିବେ, ଆଉ କିଛି
ମିଛ କଥା, ମିଛ କଥା। ପୁରା ମିଛ କଥା। ମାନେ ବୋଉଙ୍କ ଠାରୁ ଇଏ ଆହୁରି ଦି ଡବଲ ହେଲେଣି ବା, ଦି ଡବଲ ଇଏ।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ। ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। କିନ୍ତୁ ମୁଁ ଏଇଠି ଏଣ୍ଡ କରୁନି।
ଆଉ?
ଟିକେ ପ୍ଲିଜ ସ୍ୱାଇପ୍ କରିଦିଅନ୍ତୁ ସିଆଡ଼ୁ।
ନା, ବିଶେଷ କରି ମୁନା ବାବୁଙ୍କ ପରିବାର, ମୁନା ବାବୁଙ୍କ ସ୍ତ୍ରୀ, ମୁନା ବାବୁଙ୍କ ମା, ମୁନା ବାବୁଙ୍କ ଘର ଦ୍ୱାର, ତା ସହିତ ଆମର ଯାତ୍ରା ବାବୁ ତପସ୍ୟା ଅଞ୍ଚଳ ଓନର କେମିତି ଲାଗିଲେ, ତା ଦେହରେ ମୋ ମାନେ ସମସ୍ତଙ୍କ ଚାହିଁ ମୁଁ ବି ସୁନ୍ଦର, ମୋ ରୂପଟା ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାନେ ଦେଖିକି କହିବେ।
ଆଉ କାହା ବିଷୟରେ କିଛି କହିବେନି।
ସେମାନେ ବିଶେଷ କରି ବିଦାୟ ନେଇ ବର୍ତ୍ତମାନ ପବନ ଆହ୍ୱାନ ମୋ କତିକି ଆସିଥିଲେ, ବର୍ତ୍ତମାନ ପଳେଇ ଯାଉଛନ୍ତି। ଗଲାବେଳେ ସେ କାନ୍ଦିବ। ଆଉ ବହୁ ମାନେ ଅଭିନୟ କରିବା ବଁସ ସେମାନେ।
ହଁ ନା।
ଜମା ଆକୁ ଚିହ୍ନି ନାହାନ୍ତି। ମୁଁ ମୋ ଜନ୍ମ କଲେ କ'ଣ ହେଲା, ଉପରେ ଚଢ଼ା ବଁସ ସେମାନେ। ବର୍ତ୍ତମାନ ସେପଟେ ଦେଖନ୍ତୁ, ସୁନ୍ଦରୀ ନାରୀ ମାନେ ଠିଆ ହେଇଛନ୍ତି ବର୍ତ୍ତମାନ ଆମର
ମାଇମାନେ।
ତାର ମାଇ ମାନେ ମୋର ଭାଉଜ ମାନେ।
ହଁ, ବିଦାୟ ଦେବା ପାଇଁ।
ହାଇ କରୁନ, ହାତ ହଲଉନ।
ରହିଲୁ।
ହାତ ହଲଉନ, ହସୁଛ, ହାତ ଏମିତି ହଲାଅ।
ନମସ୍କାର। ଜୟ ଜଗନ୍ନାଥ।
ବାସ୍, ବାଁ ହାତ ସେ ବହୁତ ପସନ୍ଦ। ତ ଆଜି ପାଇଁ ଏ ଭିଡ଼ିଓଟା, ଖାଇବା ପିଇବା ଜାଗାଟା କେମିତି ଲାଗିଲା, ଘରଟା ଆମେ ତ କରିପାରିବୁନୁ, ଠାକୁର ନାଁ ଏମିତି ଘର ଆମେ ଟିକେ କରୁ।
କରିପାରିବିନି, ସେ କହିବନି।
କେଜାଣି ମାଙ୍କ ଆଶୀର୍ବାଦ ଏମିତି ଘର ଆମେ କେବେ କରିବୁ, ମଲା ପରେ ଏମାନେ କରିବେ।
ହଁ, ଆଉ କଣ ନା।
ତ ଆଜି ପାଇଁ ଆମେ ରହୁଛୁ।
ତମେ ଥାଅ, ଥାଅ।
ନମସ୍କାର, ଜୟ ଜଗନ୍ନାଥ। ମିଲନ ସାର୍ ସେପଟେ ବଇଛନ୍ତି, ମାନେ ଥଣ୍ଡା ପିଇ ଦେଇଛନ୍ତି, ଉଠି ପାରୁନାହାନ୍ତି।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଯାଅ ତମେ।